ମାଲିକେ, ଏ ଜଗା ଦାଣ୍ଡକୁ ଆଇଛ ପରା, ଏ ଖଜା ଟିକେ ଖାଇକି ଯାଅ। ଏ ଦାଣ୍ଡକୁ ଆଇଲେ ପରା ଯାହାକୁ ଯେତେ। ପୁରୀ ଗଲେ ଖଜା ଖାଇବା ଓ ଆଣିବାଟା ଥୟ। ଆଉ ଅନେକ ପଣ୍ଡା ପଢ଼ିଆରୀଙ୍କ ଠାରୁ ବୋଧହୁଏ ଏମିତି ମଜାଳିଆ କଥା ବି ଶୁଣିବାକୁ ମିଳେ। କିଏ ତାକୁ ଫେଣି କୁହନ୍ତି, ଆଉ କିଏ ତାକୁ ଖଜା ବୋଲି କୁହନ୍ତି। ପାଟିକି ସୁଆଦ, ମୁସମୁସିଆ, ଆହୁରି ମିଠା। କାଳିଆକୁ ଆନନ୍ଦ ଦେଉଥିବା ଏ ଦରବଟି ପୁରୀର ଗୋଟିଏ ସ୍ୱତନ୍ତ୍ର ପରିଚୟ। କିନ୍ତୁ ସେଇ ଖଜାକୁ ନେଇ ଗୋଟିଏ ଦୃଶ୍ୟ ଦୁଃଖ ଯେତିକି ଦେଇଛି, ସେତିକି ଚିନ୍ତା ବି ଦେଇଛି। କାରଣ ଏ ଦୃଶ୍ୟଟି ବଡ଼ଦାଣ୍ଡର, ତାକୁ ନେଇ ଚିନ୍ତା ଆଉ ଆଶଙ୍କାରେ ଅନେକ ପ୍ରଶ୍ନ। ହଁ ଆଜ୍ଞା, ବଡ଼ଦାଣ୍ଡର ଏକ ସ୍ଥାନରେ ବିକ୍ରି ହେଉଥିବା ଏହି ଖଜାକୁ କୁକୁର ଖାଉଛି। ଏ ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ତେବେ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି, ଖଜା ବିକ୍ରି ହେଉଥିବା ସ୍ଥାନରେ ଜଣେ ମହିଳା ବି ବସି ବ୍ୟବସାୟ କରୁଛନ୍ତି, ଆଉ ଆଖପାଖରେ ଲୋକେ ବି ଯାଆସ କରୁଛନ୍ତି। କିନ୍ତୁ କେହି ବି କୁକୁରଟିକୁ ଘଉଡ଼ାଉନଥିବା ଦେଖିବା ପାଇଁ ମିଳିଛି। ଖଜା ବ୍ୟବସାୟ କରୁଥିବା ଉଠା ଦୋକାନୀ ଜଣକ ଦୋକାନ ଛାଡ଼ି କେଉଁଆଡ଼େ ଚାଲି ଯାଇଥିବା ବେଳେ ଘଟିଛି ଏଭଳି। ଦୋକାନରେ କେହି ନଥିବାର ସୁଯୋଗ ନେଇ ଖଜାକୁ କୁକୁର ଖାଉଛି, ଆଉ ଦେଖଣାହାରି ବି ଚୁପଚାପ। ଭିଡିଓଟି ଏତିକି ଆସିଛି, ତାପରର ଦୃଶ୍ୟ କିମ୍ବା ଘଟଣାର କୌଣସି ସୂଚନା ମିଳିନାହିଁ। ହୁଏତ ଦୋକାନୀ ଜଣକ ଏହା ଜାଣିବା ପରେ ସବୁତକ ଖଜା ଫୋପାଡ଼ିଥିବେ। ତେବେ ବିଚରା ବହୁତ କ୍ଷତି ସହ ଦୁଃଖରେ ଘରକୁ ଫେରିଥିବେ ନିଶ୍ଚୟ। ଅବା ଏମିତି ବି ହୋଇଥାଇପାରେ, କୁକୁରକୁ ବି ଘଉଡ଼ାଇ ଦେଇଥିବେ। ତେବେ ଅଜ୍ଞାତ ସାରରେ ଦୋକାନୀ ଖଜାକୁ ଫୋପାଡ଼ି ନଥାଇପାରନ୍ତି। ଯାହା ବି ହେଉ, ଏହା ଚିନ୍ତାଦାୟକ। କୁକୁରଟିର କିଛି ଭୁଲ ନାହିଁ, ନ ଜାଣିବା ଲୋକର ବି ଭାବିବାର କାରଣ ନାହିଁ। କିନ୍ତୁ ଏଭଳି ଘଟଣା ଚିନ୍ତା ଓ ଦୁଃଖ ନିଶ୍ଚୟ, କାରଣ ପ୍ରତିଦିନ ହଜାର ହଜାର ଭକ୍ତ ମହାପ୍ରଭୁଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଆସୁଛନ୍ତି। ଶ୍ରୀମନ୍ଦିର ଭିତରେ ବିକ୍ରି ହେଉଥିବା ମହାପ୍ରସାଦ ଏବଂ ଶ୍ରୀମନ୍ଦିର ବାହାରେ ବିକ୍ରି ହେଉଥିବା ଖଜାକୁ ଶ୍ରଦ୍ଧାର ସହ ଶ୍ରଦ୍ଧାଳୁମାନେ ନେଇଥାନ୍ତି। କିନ୍ତୁ ବଡ଼ଦାଣ୍ଡରେ ବିକ୍ରି ହେଉଥିବା ଖଜାକୁ କୁକୁର ଖାଉଥିବା ସୋସିଆଲ ମିଡିଆରେ ଦେଖିବାକୁ ମିଳିବା ପରେ ଏହାକୁ ନେଇ ଭକ୍ତଙ୍କ ମନରେ ପ୍ରକାଶ ପାଇଛି ତୀବ୍ର ଅସନ୍ତୋଷ। ପୁରୀରୁ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।